ସ୍ୱାଗତ। ଭୁବନେଶ୍ୱର ଫାୟାର ଷ୍ଟେସନ ପଛପଟ ପାଣିଟାଙ୍କି ବସ୍ତିରେ ଚାଲିଥିବା ଜୁଆ ଆଡ୍ଡା ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। 9 ଜୁଆଡ଼ିଙ୍କୁ ଗିରଫ କରିଛି ବରଗଡ଼ ଥାନା ପୋଲିସ। ସେମାନଙ୍କ ନିକଟରୁ ନଗଦ ଟଙ୍କା, ତାସ ଏବଂ ମାଦକ ଦ୍ରବ୍ୟ ଜବତ କରିଛି ପୋଲିସ। ଦୀର୍ଘଦିନ ହେଲା ସେଠାରେ ଜୁଆଡ଼ିମାନେ ସେମାନଙ୍କ ଆଡ୍ଡା ଜମାଇଥିଲେ। ପୋଲିସ ପୂର୍ବରୁ ସେହି ଆଡ୍ଡା ଉପରେ ଚଢ଼ାଉ କରିଥିଲା, କିନ୍ତୁ କାହାକୁ ଗିରଫ କରିପାରିନଥିଲା। କିନ୍ତୁ ଆଜି ପୋଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଏକ୍ସକ୍ଲୁସିଭ ଭିଜୁଆଲ। ଭୁବନେଶ୍ୱର ଫାୟାର ଷ୍ଟେସନ ପଛପଟ ପାଣିଟାଙ୍କି ବସ୍ତିରେ ଚାଲିଥିବା ଜୁଆ ଆଡ୍ଡା ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। 9 ଜୁଆଡ଼ିଙ୍କୁ ଗିରଫ କରିଛି ବରଗଡ଼ ଥାନା ପୋଲିସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ। ସେମାନଙ୍କ ନିକଟରୁ ନଗଦ ଟଙ୍କା, ତାସ ଏବଂ ମାଦକ ଦ୍ରବ୍ୟ ଜବତ କରିଛି ପୋଲିସ। ଦୀର୍ଘ ଦିନରୁ ସେ ଜୁଆଡ଼ିମାନେ ସେଠାରେ ଆଡ୍ଡା କରିଥିଲେ। ପୂର୍ବରୁ ମଧ୍ୟ ଏହା ଉପରେ ଚଢ଼ାଉ କରାଯାଇଥିଲା, କିନ୍ତୁ ସେମାନଙ୍କୁ ଗିରଫ କରାଯାଇ ପାରିନଥିଲା। କିନ୍ତୁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ 9 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଏହା ସାମ୍ନାକୁ ଆସୁଛି। ଭୁବନେଶ୍ୱର ଫାୟାର ଷ୍ଟେସନ ପଛପଟ ପାଣିଟାଙ୍କି ବସ୍ତିରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ। କମିଶନରେଟ୍ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି ଏବଂ 9 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କଣ ଅଧିକ ସୂଚନା?
ଦେଖନ୍ତୁ, ଆଜି ଦିନ 1ଟା ବେଳେ ଯେତେବେଳେ ବରଗଡ଼ ଥାନା ପୋଲିସ ଯୋଉ ରହିଛି ଫାୟାର ଷ୍ଟେସନ ଯୋଉ ରହିଛି କଳ୍ପନା ଛକରେ, କଳ୍ପନା ଛକ ଫାୟାର ଷ୍ଟେସନ ପଛପଟେ ଥିବା ଯୋଉ ବସ୍ତି ରହିଛି ସେ ବସ୍ତି ଉପରେ ଚଢାଉ କରିଥିଲା ଏବଂ ଚଢାଉ ସମୟରେ ସେଠାରେ ଏକ ଜୁଆ ଆଡା ବହୁତ ଦିନ ଧରି ଚାଲିଥିଲା। ଯୋଉ ଲେବର କ୍ଲାସ ଲୋକ, ଯୋଉମାନେ ମିସ୍ତ୍ରୀ କାମ କରନ୍ତି, ଯୋଉମାନେ ଲେବର କାମ କରନ୍ତି ରାଜଧାନୀରେ, ସେମାନେ ବିଭିନ୍ନ ବସ୍ତି ଅଞ୍ଚଳରୁ ଆସି ପ୍ରାୟ 10ରୁ 15 ଜଣ ଲୋକ ସେଠି ଜୁଆ ଖେଳୁଥିଲେ ଏବଂ ସେହି ସମୟରେ ପ୍ରାୟ 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ବରଗଡ଼ ଥାନା ପୋଲିସ ଏବଂ ତାଙ୍କଠାରୁ ପ୍ରାୟ 5ଟି ତାସ ମୁଠା ଏବଂ କିଛି ଟଙ୍କା ଏବଂ କିଛି ମାଦକ ଦ୍ରବ୍ୟ ବି ଜବତ କରାଯାଇଛି। ସେମାନେ ବର୍ତ୍ତମାନ ତାଙ୍କର ପରିଚୟ ଜାଣିବା ପାଇଁ ଚେଷ୍ଟା କରୁଛି କମିଶନରେଟ ପୋଲିସ। ତାଙ୍କୁ ରଖାଯାଇଛି, ସେଲରେ ରଖାଯାଇଛି। ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଡିସିପି ସତ୍ୟବ୍ରତ ଭୋଇ ଆମକୁ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।